ମହାମାରୀ କରୋନାରୁ ବିଶ୍ୱବାସୀଙ୍କ ମୁକ୍ତି ପାଇଁ ଶ୍ରୀକ୍ଷେତ୍ରରେ ଜଳିବ 1 ଲକ୍ଷ ଦୀପ। ଡିସେମ୍ବର 4 ଓ 5 ତାରିଖ 2 ଦିନ ଧରି ବଡ଼ଦାଣ୍ଡରେ ଏହି ବିଶାଳ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଯଜ୍ଞ 3 ତାରିଖରୁ ଆରମ୍ଭ ହେବ। 4 ତାରିଖ ଦିନ ଅମାବାସ୍ୟା ପଡ଼ୁଛି, ଅମାବାସ୍ୟାରେ ଦୀପଦାନ କରାଯିବ। 5 ତାରିଖ ଦିନ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯିବ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। 3, 4, 5 ଏଇ 3 ଦିନ ଯାକ କାର୍ଯ୍ୟକ୍ରମ ଆୟୋଜନ ହେବ। ଆପଣଙ୍କର ବଡ଼ଦାଣ୍ଡ ଆମେ ଆଶା କରୁଛୁ 1 ଲକ୍ଷ ଦୀପ। ବିଗତ ଦିନରେ ମଧ୍ୟ ଗତ ବର୍ଷ ଆମେ ଲଗେଇଥିଲୁ, ଏ ବର୍ଷ ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ 1 ଲକ୍ଷ ଦୀପ ବଡ଼ଦାଣ୍ଡରେ ଦୁଇ ପାର୍ଶ୍ୱରେ ଲଗାଇବା ପାଇଁ। ଆଜ୍ଞା ଦେଖନ୍ତୁ, ସର୍ବମଙ୍ଗଳ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେ ଗୋଟେ ଭଲ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ତେଣୁ ସବୁ ସେଇ ବ୍ରହ୍ମାଣ୍ଡର ମାଲିକ ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ହେଉଛି। ମହାପ୍ରଭୁ ନିଶ୍ଚିନ୍ତ ରୂପେ ଇଏ ଝଡ଼ ବାତ୍ୟା ସବୁ ଦୂରେଇ ଦେବେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।